ପରବର୍ତ୍ତୀ ଖବର, ଶେଷରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ବିଷୟରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ମାମଲାରେ ବୁଦ୍ଧାଦିତ୍ୟ କ୍ଷମା ମାଗିଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ କ୍ଷମା ମାଗିଥିବା ବେଳେ ଏବେ ଗଣମାଧ୍ୟମ ସାମ୍ନାକୁ ଆସି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଯାହା ପୋଷ୍ଟ କରିଥିଲେ ତାହା ତାଙ୍କର ଭୁଲ ଥିଲା, ପରେ ସେ ଏହାକୁ ଜାଣିପାରି ତୁରନ୍ତ ଡିଲିଟ୍ ମଧ୍ୟ କରିଥିଲେ ବୋଲି କହିଛନ୍ତି। ବିବାଦୀୟ ପୋଷ୍ଟକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ବରୁ ବୁଦ୍ଧାଦିତ୍ୟଙ୍କ ନାଁରେ ଏତଲା ଦିଆଯାଇଥିଲା। ଏବେ ବୁଦ୍ଧାଦିତ୍ୟ ଭୁଲ ମାଗୁଛନ୍ତି। କ୍ୟାମେରା ସାମ୍ନାରେ ଆପଣ ଦେଖୁଛନ୍ତି ଚିତ୍ର ତାଙ୍କର। ପୂର୍ବରୁ ମଧ୍ୟ ସେ ସୋସିଆଲ ମିଡିଆରେ ଭୁଲ ମାଗି ପୋଷ୍ଟ କରିଛନ୍ତି। ତେବେ ଏହାକୁ ନେଇକି, ବିବାଦୀୟ ପୋଷ୍ଟକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ବରୁ ବୁଦ୍ଧାଦିତ୍ୟଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଥିଲା।
ଅପଡେଟଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ ଏରର, ଗୋଟେ ମୁହୂର୍ତ୍ତର ଡାକ କ୍ଷଣ, ଯେତେବେଳେ ଆପଣଙ୍କର ମସ୍ତିଷ୍କ ଆଙ୍ଗୁଠିର ଗୋଟେ ତାଲମେଲ ରୁହେନି, ଗୋଟେ ହଠାତ୍ ଗୋଟେ ଭାବନା ଆସେ ଯାହାକୁ ଆପଣ କଣ୍ଟ୍ରୋଲ କରିପାରନ୍ତିନି। କୋଉଠି କୋଉଠି ୱେବରେ ମୁଁ ପଢି ବି ଥିଲି ଏ ଜିନିଷ ଗୁଡ଼ା, ମୁଁ କିନ୍ତୁ ତାପରେ ବିଶ୍ୱାସ କରିନଥିଲି, କାରଣ ବହୁତ କିଛି ଗୁଜବ ଆପଣ ଦେଖନ୍ତୁ, ମୁଁ ଗୁଜବକୁ କିନ୍ତୁ ବିଶ୍ୱାସ କରେ ନାହିଁ। ସେଗୁଡ଼ା 7-8 ଦିନ ଆଗରୁ ପଢିଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯୋଉ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। କେବେ ବି ମୋର କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷ ନାହିଁ କୌଣସି ଏ ବିଷୟରେ। ମୁଁ ନ୍ୟୁଜ୍ ବିଷୟରେ ଲେଖେ, ମୋର ବିଶ୍ୱାସ ବିଷୟରେ ଲେଖେ, ଦେଶ ପ୍ରତି ଲେଖେ। ସବୁବେଳେ ଓଡ଼ିଶାବାସୀ ଓଡ଼ିଶାକୁ ଆଗେଇବାର କେମିତି ସ୍ୱପ୍ନ ଦେଖୁଛୁ। ମୁଁ ପୁଣି ଥରେ କ୍ଷମା ମାଗୁଛି କଂଗ୍ରେସ ବାର୍ତ୍ତାଙ୍କୁ ସମସ୍ତଙ୍କୁ।